ଆଜି ହେଉଛି July 22nd, World Brain Day। ଏଇଟା world wide World Brain Day ହିସାବରେ ସେଲିବ୍ରେଟ୍ କରାହେଉଛି। ୱାର୍ଲଡ ଫେଡେରେସନ୍ ଅଫ୍ ନ୍ୟୁରୋଲୋଜି ଅଛି, ସେମାନେ ଏଇ ଡେଟାକୁ ଫିକ୍ସ କରିଛନ୍ତି ଟୁ ସ୍ପ୍ରେଡ୍ ଆୱେରନେସ୍, ସମସ୍ତଙ୍କ ଭିତରେ ବ୍ରେନ୍ ହେଲ୍ଥକୁ ରିଲେଟେଡ୍ ଆୱେରନେସ୍ ସ୍ପ୍ରେଡ୍ କରିବା ପାଇଁ। ଆଉ ଏ ବର୍ଷର ଥିମ୍ ବହୁତ ବଢ଼ିଆ ଅଛି। ସେଇଟା ବ୍ରେନ୍ ହେଲ୍ଥର ପ୍ରିଭେନ୍ସନ୍ ପାଇଁ ଫୋକସ୍ କରୁଛି, କେମିତି ଆମେ ନିଜର ବ୍ରେନ୍କୁ, ନିଜ ମସ୍ତିଷ୍କକୁ ଭଲ ରଖିବା ଆଉ ସୁସ୍ଥ ରଖିବା, ତା ଉପରେ ଏଇ ବର୍ଷର ଥିମ୍ଟା ବେସ୍ କରାହେଇଛି। ତ ଚାଲନ୍ତୁ ଶୀଘ୍ର ଆମେ ଡିସ୍କସ୍ କରିନେବା କ'ଣ ଟିପ୍ସ ଅଛି ବ୍ରେନ୍ ହେଲ୍ଥକୁ ହେଲ୍ଦି ରଖିବା ପାଇଁ ଆମ, କାହିଁକିନା ବ୍ରେନ୍ ହିଁ ଆମର ଫଙ୍କସନ୍ କରୁଛି ପୁରା ବଡିକୁ। Brain functions the body and ଆମର prevention is always better than cure। ତ ଆମେ କେମିତି ବ୍ରେନ୍ ଡିଜିଜେସ୍ରୁ ମୁକ୍ତ ରହିବା, ତା ପାଇଁ ଆମେ କ'ଣ କ'ଣ ଟିପ୍ସ ନେଇପାରିବା? ସେଥିରେ ସବୁଠୁ ଆଗରେ ରହୁଛି ଆମର ଗୋଟେ ଭଲ ହେଲ୍ଦି ଲାଇଫଷ୍ଟାଇଲ୍। ସେଥିରେ କ'ଣ କ'ଣ ଇନକ୍ଲୁଡେଡ଼ ଅଛି? ସେଥିରେ ଗୋଟେ ହେଲ୍ଦି ଡାଏଟ୍, ଯେଉଁଟାକି ଆମର ରେଗୁଲାର ଇଣ୍ଡିଆନ୍ ଡାଏଟ୍, ଯେଉଁଥିରେ କି ସବୁ ପ୍ରକାରର ହୋଲ୍ ଲେଗ୍ୟୁମ୍ସ ଅଛି, ଗ୍ରୀନ୍ ଲିଫି ଭେଜିଟେବଲ୍ସ ଅଛି, ଲିମିଟେଡ୍ କାର୍ବୋହାଇଡ୍ରେଟ୍ ରହୁଛି, ସେମିତିଆ diet and avoiding fast food, pre mixed ଆଉ ରେଡ଼ି ଟୁ ଇଟ୍, ରେଡ଼ି ଟୁ ଯେଉଁ ଏମିତି ମିଳୁଛି, ଜଷ୍ଟ ପ୍ରି ହିଟ୍ କରିକି ତାକୁ ଖାଇ ଦିଅନ୍ତୁ, ସେଇ ଟାଇପ୍ର ଫୁଡ଼୍ ଗୁଡ଼ାକୁ ଆଭଏଡ଼ କରିବା, ଜଙ୍କ ଫୁଡ଼କୁ ଆଭଏଡ଼ କରିବା, ସେଇଟା ବହୁତ ଜରୁରୀ ଅଛି। ତାର ବ୍ୟତୀତ ତା ସାଙ୍ଗରେ ଆମକୁ ଆଡିକ୍ୱେଟ୍ ହାଇଡ୍ରେସନ୍ ବହୁତ ଜରୁରୀ। ବ୍ରେନ୍ ଡିହାଇଡ୍ରେଟ୍ ହେଇଗଲେ, ବ୍ରେନ୍ର ସେଲ୍ସ ଡିହାଇଡ୍ରେଟ୍ ହେଲେ ମେଣ୍ଟାଲ ଇରିଟେବିଲିଟି ବଢ଼ିଯାଏ, ଆମର ଫୋକସ୍ କରିବାର ମାନେ ପ୍ରୋବ୍ଲେମ୍ସ ହୁଏ। ତ hydration is very important। ହାଇଡ୍ରେସନଟା କେବଳ ନର୍ମାଲ ୱାଟର ଦ୍ୱାରା ବି ଆପଣ ପାଣି ପିଇକି ତାକୁ ମେଣ୍ଟେନ୍ କରିପାରିବେ। ତା ଛଡ଼ା ବହୁତ ଅଲଗା ଜିନିଷ ଅଛି, ଯେମିତିକି ଆମର ଦହି ପାଣି, ଛାଛ ଯାହାକୁ କୁହନ୍ତି, ପଇଡ଼ ପାଣି, ବାହାରେ ଯଦି ଆଉଟଡୋର୍ସରେ ଅଛନ୍ତି, coconut water is a very good source। ତା ଛଡ଼ା ଲସି ହେଲା, ଆମର ଯେଉଁ ନର୍ମାଲ ହେଲ୍ଦି ଫ୍ରୁଟ୍ ଜୁସେସ୍ ହେଲା, not the packaged products I'm talking about, the freshly prepared seasonal fruit juices. These are really good source of fluids and hydration. ସେଇ ଉପରେ ଫୋକସ୍ କରିବା କଥା, ସ୍ପେଶାଲି ଯେଉଁମାନେ ଏସିରେ ରହୁଛନ୍ତି ଦିନ ସାରା, ପ୍ଲସ୍ ଶୀତ ଦିନରେ ଆମେ ଅଜାଣତରେ ଆମେ ବହୁତ ଡିହାଇଡ୍ରେଟେଡ୍ ହେଇଯାଉ। ତ ସେଇଟାକୁ ଆମକୁ ନିଜେ ନିଜକୁ ମନେ ରଖିକି ପାଣି ଆଡିକ୍ୱେଟଲି ପିଇବା ଦରକାର ଅଛି, କାହିଁକିନା ବ୍ରେନ୍ର ଆଉ ବଡିର ପାଣି ରିକ୍ୱାରମେଣ୍ଟ ଅଲମୋଷ୍ଟ ସେମ୍ ହୁଏ, even in whatever season it is, and it increases in summers. And especially ଆମର ଯେଉଁ କୋଷ୍ଟାଲ ବେଲ୍ଟରେ ଆମର ବହୁତ ହ୍ୟୁମିଡ଼ିଟି ହାଇ ରହୁଛି, ଯେଉଁଥିରେ କି ଆମର ଇନସେନ୍ସିବଲ୍ ୱାଟର ଲସ୍ ବହୁତ ହୁଏ ତା ଯୋଗୁଁ। ସେଥିପାଇଁ ୱାଟର ଇନଟେକ୍ଟା ଆମର ଭଲ ହେବା ବହୁତ ଜରୁରୀ। Third important is very important thing is sleep। Sleep ମାନେ ନିଦ। ଆମ ନିଦଟା ଭଲ ଆଉ ଆଡିକ୍ୱେଟ୍ ହେବା ବହୁତ ଦରକାର। We should get up from our sleep refreshed, ଆମକୁ ଫ୍ରେଶ୍ ଲାଗିବା କଥା ସେଇଦିନ। ଯଦି ରାତି ସାରା ଆମେ ବେଶୀ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସକୁ ଦେଖୁଛୁ କି ଟିଭି ଲେଟ୍ ନାଇଟ୍ ୱାଚ୍ କରୁଛୁ କି ଡିଜିଟାଲ ମାନେ ଫୋନ୍ ଦେଖିକି ରହୁଛୁ ବେଶୀ ସମୟ, ତାହେଲେ ଏଇଟା ଆମ ନିଦ ଆସିବାରେ ପ୍ରୋବ୍ଲେମ୍ କରେ, ପ୍ଲସ୍ କ୍ୱାଲିଟି ଅଫ୍ ସ୍ଲିପ୍ ବି ହ୍ୟାମ୍ପର ହୁଏ। ତ ନିଜକୁ ଆମକୁ ଶୋଇବାର 2-3 ଘଣ୍ଟା ଆଗରୁ କେମିତି ଆମେ ଫୋନ୍ ଆଉ ଇଏ ମାଧ୍ୟମରୁ ଟିକେ ଦୂରରେ ରହିବା, ସେଇଟା ଆମେ ଦେଖିବା କଥା। ପ୍ଲସ୍ ଆମେ ଶୋଇବା, ପର୍ସନାଲ୍ ସ୍ଲିପ୍ ହାଇଜିନ୍ ମେଣ୍ଟେନ୍ କରିବା ବି ବହୁତ ଜରୁରୀ। 6 ଟୁ 7 ଆୱାର୍ସ ସ୍ଲିପ୍ଟା ମ୍ୟାଣ୍ଡେଟରୀ, କାହିଁକିନା ଏଇ ସ୍ଲିପ୍ ସମୟରେ ହିଁ ଆମ ବ୍ରେନ୍ର ସବୁ ଟକ୍ସିନ୍ସ ଗୁଡ଼ା ୱାଶ୍ ଆଉଟ୍ ହୁଏ, ଆମର ମେମୋରି କନସଲିଡେସନ୍ ଡ୍ୟୁରିଂ ସ୍ଲିପ୍ ହୁଏ। ସେଥିପାଇଁ ଭଲ ସ୍ଲିପ୍ ଆମର ଲଙ୍ଗ ଟର୍ମ ମେମୋରି ଡିଜିଜେସକୁ ବି ପ୍ରିଭେଣ୍ଟ କରେ। ଆଣ୍ଡ ତା ଛଡ଼ା ସବୁଠୁ ଇମ୍ପର୍ଟାଣ୍ଟ ରହୁଛି ଆମର ଏକ୍ସରସାଇଜ, ଫିଜିକାଲ ଆକ୍ଟିଭିଟି। ଯେତିକି ଆମେ ସିଡେଣ୍ଟାରୀ ହେଇଯିବା, ଯେତିକି ବସିକି ରହିବା ଆଉ ଅଧିକ ସମୟ 7-8 ଘଣ୍ଟା ଶୋଇଲେ, ତାପରେ ଯାଇକି ଅଫିସରେ 10 ଘଣ୍ଟା ଗାଡ଼ିରେ ବସିକି ଗଲେ, ତାପରେ ଫେର ଅଫିସରେ 10 ଘଣ୍ଟା ବସିଲେ, ଫେର ରେଷ୍ଟୁରାଣ୍ଟ ଯାଇକି ଫେର 2 ଘଣ୍ଟା ବସିଲେ, ତ ବହୁତ ସମୟ ଆମେ ବସିକି ସିଡେଣ୍ଟାରୀ ରହୁଛୁ। ତ ସେଇଟାକୁ ବ୍ରେକ୍ କରିବା କଥା। ଏଭ୍ରି 20-30 ମିନିଟ୍ସରେ if possible foot movement କରିବା କଥା, ପୋସ୍ଚର ମୁଭମେଣ୍ଟ। ତା ସାଙ୍ଗେ କନସିୟସଲି ଆମକୁ ଷ୍ଟେୟାର କେସ୍ ନେବାର ଅଛି କି ନିୟର ବାଇ କେଉଁଠି ଟିକେ ଜିନିଷ ଆଣିବା ପାଇଁ ସବୁବେଳେ ଗାଡ଼ି ୟୁଜ୍ ନ କରିକି ଚାଲିକି ଯିବା, ଷ୍ଟେୟାର କେସ୍ ନେବା, ଏଇ ସ୍ମଲ୍ ସ୍ମଲ୍ ଚେଞ୍ଜେସ୍ ଆମ ଲାଇଫଷ୍ଟାଇଲରେ ଆମେ ଆଣିଲେ ସେଟା ଭଲ ରହିବ। ତା ସାଙ୍ଗରେ if possible at least 4 to 5 days in a week ଟିକେ ଗୋଟେ ବ୍ରିସ୍କ ୱାକିଂ କି କୌଣସି ପ୍ରକାର ଏକ୍ସରସାଇଜ।
ଇନ୍ ଆଉଟଡୋର୍ ଆକ୍ଟିଭିଟି ସେଟାକୁ ଏନକରେଜ୍ କରିବା କଥା। ଏକ୍ସରସାଇଜରେ ବ୍ଲଡ଼ ସର୍କୁଲେସନ୍ ଇମ୍ପ୍ରୁଭ୍ ହୁଏ, not only brain but all the organs। ସେଇଟା ଆମର ଲଙ୍ଗ୍ ଟର୍ମ ହେଲ୍ଥ ପାଇଁ ଭଲ ରୁହେ।